ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 5 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। 80 କୋଟି ଟଙ୍କାରେ ନିର୍ମାଣ ହେବ ଅତ୍ୟାଧୁନିକ ଚାନ୍ଦୁଆ ବଜାର। ଓଡ଼ିଶାର କଳା, ଐତିହ୍ୟ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟ ପ୍ରତୀକ ପିପିଲି ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିପିଲି ତହସିଲ ଅନ୍ତର୍ଗତ ଜଗନ୍ନାଥପୁର ମୌଜାରେ 5 ଏକରରୁ ଅଧିକ ଜମି ଉପରେ ଏକ ଅତ୍ୟାଧୁନିକ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ହବ୍ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପ୍ରାୟ 80 କୋଟି ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ବିଶିଷ୍ଟ ସାହିତ୍ୟ ଡକ୍ଟର ଜଗନ୍ନାଥ ଦାସଙ୍କ ପରଲୋକରେ ଶୋକ ପ୍ରକାଶ କଲେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପୁଣି ସମାନ ସ୍ଥାନରେ ଦୁର୍ଘଟଣା, ଆଠ ବାଇକ୍ ଗୁଣ୍ଡ, ମାର୍କେଟ କମ୍ପ୍ଲେକ୍ସକୁ ପଶିଗଲା ଟ୍ରକ୍। କୋରାପୁଟ ସହର 26 ନମ୍ବର ଜାତୀୟ ରାଜପଥ ଆରଟିଓ ଅଫିସ ତଳୁଆ ରାସ୍ତାରେ 5 ମାସ ପରେ ପୁଣି ସେହି ସମାନ ସ୍ଥାନରେ ଦୁର୍ଘଟଣା ଘଟି ଆଠଟି ବାଇକ୍ ଗୁଣ୍ଡ ହୋଇଛି। ଆଜି ସନ୍ଧ୍ୟା ପ୍ରାୟ 5ଟା 25ରେ ଏକ ଟ୍ରକ୍ ଛତିଶଗଡ଼ରୁ ରାୟପୁର, ଆନ୍ଧ୍ରପ୍ରଦେଶରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣାର ସାମ୍ନା କରିଥିଲା। ଟ୍ରକ୍ ବ୍ରେକ୍ ଫେଲ୍ ହୋଇ ବିପରୀତ ଦିଗକୁ ଯାଇ କୋରାପୁଟ ସହର ସର୍କିଟ ହାଉସ୍ ତଳୁଆ ଅଞ୍ଚଳ ଏଚଡିଏ ଅଫିସ ବ୍ୟାଙ୍କ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ଗ୍ରାଉଣ୍ଡକୁ ଫ୍ଲୋର ଭିତରକୁ ପଶିଗଲା। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ, ଖରାପ ପାଗ ପାଇଁ ବିମାନ ଚଳାଚଳ ପ୍ରଭାବିତ। ଦିଲ୍ଲୀରେ ଆଜି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇଛି। ଦିଲ୍ଲୀ ପାଗରେ ହଠାତ୍ ପରିବର୍ତ୍ତନ ହେବା ଦ୍ୱାରା ଲୋକ ଗରମ କବଳରୁ ଟିକେ ଆରାମ ପାଇଛନ୍ତି। କିନ୍ତୁ ହଠାତ୍ କଳାମାଣ୍ଡିଆ ମେଘ ଅଜାଡ଼ି ଦେବାରୁ ରାସ୍ତାଘାଟ ଜଳବନ୍ଦୀ ହୋଇ ରହିଅଛି। ପରବର୍ତ୍ତୀ ଖବର, ବିଜୟ ଦାବି କଲା ଇରାନ, ହରମୁଜ ଅବରୋଧ ଜାରି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଆମେରିକା ଇରାନ ସାମରିକ ସଂଘର୍ଷ ମଧ୍ୟରେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି, ଯାହା ଭୂ ରାଜନୈତିକ ସ୍ଥିତିକୁ ଅଧିକ ଜଟିଳ କରିଦେଇଛି। ପରବର୍ତ୍ତୀ ଖବର, ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ ସିପିଏମ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳ ବାହାରିବା ଠିକ୍ ମାସକ ପରେ ତୃଣମୂଳ କଂଗ୍ରେସ ଦଳ ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ସଙ୍କଟ ସାମ୍ନା କରୁଛି। ତୃଣମୂଳ କଂଗ୍ରେସ ଦଳରେ ସବୁଠାରୁ ବଡ଼ ବିଭାଜନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅପରେସନ ଡେଲ୍ଟା ହଣ୍ଟ ଅଧୀନରେ 782ରୁ ଅଧିକ ଅଟକ। ଗୁଜରାଟରେ ଅପରେସନ ଡେଲ୍ଟା ହଣ୍ଟ ଅଧୀନରେ ଏକାଧିକ ସହର ଏବଂ ଜିଲ୍ଲାମାନଙ୍କରେ ଚଢ଼ଉ କରାଯାଇଛି ଏବଂ 362 ବେଆଇନ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। ଗୁଜରାଟ ପୋଲିସ ମଧ୍ୟ ଅପରେସନ ଡେଲ୍ଟା ହଣ୍ଟ ଅଧୀନରେ 782 ସନ୍ଦିଗ୍ଧଙ୍କୁ ଅଟକ ରଖି ଜେରା କରୁଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ 103 ପୁରୁଷ, 188 ମହିଳା ଏବଂ 71 ଶିଶୁ ଅଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଚାପରେ ଭାରତୀୟ ଅର୍ଥନୀତି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ଉଚ୍ଚ ସ୍ତରରେ ରହିବା ଫଳରେ ସବସିଡି ବୋଝ ବଢ଼ିଯାଇଛି। ସରକାରଙ୍କ ଆର୍ଥିକ ସ୍ଥିତିକୁ କିଭଳି ଠିକ୍ ରଖାଯିବ, ସେ ନେଇ ବିଚାର ବିମର୍ଶ ଚାଲିଛି। ପରବର୍ତ୍ତୀ ଖବର, ମୁକେଶ ହରାଇଲେ ଏସିଆର ଦ୍ୱିତୀୟ ବଡ଼ ଧନୀ ମୁକୁଟ। ଧନୀ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ରହିଥିବା ଦବଦବା ଧୀରେ ଧୀରେ ଦୂର ହେବାରେ ଲାଗିଛି। ତାଙ୍କଠାରୁ ଏସିଆର ଦ୍ୱିତୀୟ ଧନୀ ମୁକୁଟକୁ ଚୀନର ଜଣେ ଶିଳ୍ପପତି ଛଡ଼ାଇ ନେଇଛନ୍ତି। ପରବର୍ତ୍ତୀ ଖବର, ଡିଆରଡିଓରେ ବୈଜ୍ଞାନିକ ହେବାର ସମ୍ପୂର୍ଣ୍ଣ ସୁଯୋଗ, ଅନେକ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଡିଆରଡିଓରେ ଚାକିରି ପାଇବାର ଏକ ସୁଯୋଗ ଅଛି। ଏଥିରେ ମୋଟ 33ଟି ଖାଲି ପଦବୀ ପୂରଣ କରାଯିବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଜୁନ 19 ପୂର୍ବରୁ ସରକାରୀ ୱେବସାଇଟରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆନ୍ନାମଲାଇ ଇସ୍ତଫା ଦେଇନାହାନ୍ତି। ତାମିଲନାଡୁ ବିଜେପି ମୁଖ୍ୟ ନୈନାର ନାଗେନ୍ଦ୍ର କେ ଅନ୍ନାମଲାଇଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାକୁ ଆଜି ଶେଷ କରିଦେଇଛନ୍ତି। ସେ କହିଛନ୍ତି, ପୂର୍ବତନ ରାଜ୍ୟ ବିଜେପି ମୁଖ୍ୟ ଦଳରୁ ଇସ୍ତଫା ଦେଇନାହାନ୍ତି। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।